ଯେହେତୁ ଏଇଟା ବଟମ୍ ଘରର, ଏଇଟାକୁ ଦେଖନ୍ତୁ, ଏଇଟାକୁ ଏମିତି ଧରିବା, ଏମିତି ଧରିକି ଆକୁ ବି ଏମିତି ତଳ ପଟରେ ପକେଇବା, ବୁଝିପାରିଲେ? ଏଇଟାକୁ ଆଉ ନଉଟେଇବାନି। ଏଇଟା ତଳଟା ଆମର ଯିଏ ଯେଉଁମାନେ ଯେଉଁ ସାଙ୍ଗମାନେ ଛୋଟ ପାଟନକୁ ଆଗ ଫ୍ରଣ୍ଟର ଛୋଟ କରିବାକୁ ଚାହୁଁଥିବେ, ସେଇମାନଙ୍କ ପାଇଁ। ଦେଖନ୍ତୁ, ଏବେ କ'ଣ କରିବେ ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗମାନେ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ କାଜ ବଟମ୍ ପଟି କେମିତି କ'ଣ ଲଗେଇବି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଜଣେ ଭଉଣୀ ମୋତେ କମେଣ୍ଟ କରି କହିଥିଲେ, ଫୋନ୍ କରି ମଧ୍ୟ ସେ କହିଥିଲେ ଯେ କାଜ ବଟମ୍ ପଟି କେମିତି କ'ଣ ଲାଗୁଛି, ସେଇଟା ବି ଭିଡ଼ିଓ ଆଣନ୍ତୁ ବୋଲି। ଭାବିଲି ଆଜି ସେ ଭିଡ଼ିଓଟା ସାଙ୍ଗମାନେ ନେଇ ଆସିବି। ସାଙ୍ଗମାନେ, କାଜ ବଟମ୍ ପଟି ଲଗେଇବା ସହିତ ଯେଉଁ ସାଙ୍ଗମାନେ ମୋ କତିରୁ ପାଟର୍ନ ନେଉଛନ୍ତି, ସେମାନେ ଚାହୁଁଥିଲେ ବ୍ଲାଉଜ୍ର ଫ୍ରଣ୍ଟ ପଟ କେମିତି ଆମେ ଛୋଟ କରିବା। ମୁଁ ତ କଟିଂରେ ଦେଖେଇ ଦେଇଥିଲି ସାଙ୍ଗମାନେ, କିନ୍ତୁ ତା'ର ସାଙ୍ଗମାନେ ଷ୍ଟିଚିଂ ଦେଖେଇ ନଥିଲି, ବୁଝିପାରିଲେ? ତା'ର ଷ୍ଟିଚିଂ ଦେଖେଇ ନଥିଲି। ତ ଆଜି ଭାବୁଛି ସେଇ ଭିଡ଼ିଓଟା ବି ଏଇଥିରେ ମୁଁ ନେଇ ଆସିବି। ମାନେ କାଜ ବଟମ୍ ପଟି ଲଗେଇବା ସହିତ ଲଗେଇବେ କେମିତି ଜାଣିବା ସହିତ, ତ ମାନେ ଆମର ବ୍ଲାଉଜ୍ର ତ ଫ୍ରଣ୍ଟ ପଟଟା କେମିତି ଛୋଟ କରିବେ। ଯେଉଁମାନେ ପାଟର୍ନ ନେଇଛନ୍ତି ମୋ କତିରୁ, ସେମାନେ ତ ରିକ୍ୱେଷ୍ଟ ମୋତେ କରିଥିଲେ। ବହୁତ ଜଣ, ଜଣେ ନୁହଁ ସାଙ୍ଗମାନେ, ବହୁତ ଜଣ ମୋତେ ପଚାରିଛନ୍ତି। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ତ କେମିତି କ'ଣ କାଜ ବଟମ୍ ପଟି ଲଗେଇବେ ପ୍ଲସ୍ ଫ୍ରଣ୍ଟଟାକୁ କେମିତି ଛୋଟ କରିବେ, ଯେଉଁମାନେ ମୋ କତିରୁ ପାଟର୍ନ ନେଇଛନ୍ତି, ବୁଝିପାରିଲେ? ଚାଲନ୍ତୁ ଏବେ ମାନେ ଷ୍ଟାର୍ଟ କରିବା ଭିଡ଼ିଓଟା। କେମିତି କ'ଣ କରୁଛି ସିଲେଇ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ଏଇଟା ମାନେ କାଜ ପଟି। ଦେଖନ୍ତୁ, ଏଇଟା 2.5 ଇଞ୍ଚରେ ନେଇଯାଇଛି। ଏଠି ଗୋଟେ ଅସ୍ତ୍ର ଆମର ନେଇଯାଇଛି, କ'ଣ କହିଲେ, 2 ଇଞ୍ଚ, ବୁଝିପାରିଲେ? ଏଇଟାକୁ 2 ଇଞ୍ଚଟାକୁ ଭାଙ୍ଗି ଦେଇଛି ଏମିତି। ଏଇଟା ତ ଏମିତି କପଡ଼ାଟା ସାଙ୍ଗମାନେ, ଏଇଟା ବଟମ୍ ଲାଗିବ, ଏଇଟା ହୁକ ନାହିଁ। ଏଇଟା ମାନେ ବଟମ୍ ପଟି ଆଉ କାଜ ପଟି ଏଇଟା ଲାଗିବ, ବୁଝିପାରିଲେ? ତ ହୁକ ହେଲେ ତ ଆମର ଅଲଗା ସିଷ୍ଟମ୍, ଏଇଟା କିନ୍ତୁ ଅଲଗା ସିଷ୍ଟମ୍। ଏପଟେ ବଟମ୍ ଲାଗିବ, ଏପଟରେ କାଜ ଘର ହେବ, ବୁଝିପାରିଲେ? ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି, ଫ୍ରଣ୍ଟଟା ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ଡାହାଣ ପଟଟା ସାଙ୍ଗମାନେ, ଏଇଟା ବାଁ ପଟଟା। ଦେଖନ୍ତୁ, ଏମିତି ଫାଷ୍ଟ ପକାଇଦେବେ କପଡ଼ାଟାକୁ। ମୁଁ ଏଠି ଜଏନ୍ କରିନେଇଛି। ଫାଷ୍ଟ ଏମିତି ଆମର ଦୁଇ ପଟ କପଡ଼ାଟାକୁ ପକାଇ ନେବେ। ଯେହେତୁ ସାଙ୍ଗମାନେ ଏଇଟା ଆମର କ'ଣ କହିଲେ, ଏଇଟା ଆମର ମାନେ ବଟମ୍ ପଟି ଆଉ କାଜ ପଟି ଲାଗିବ। ତ ଆମେ କ'ଣ କରିବା ନା ସାଙ୍ଗମାନେ, ଦେଖନ୍ତୁ, ଏପଟରେ ବଟମ୍ ଲାଗିବ, ବୁଝିପାରିଲେ? ଏଇ ଯେଉଁ ଅସ୍ତ୍ର କପଡ଼ାଟା ଦୁଇ ଭାଙ୍ଗ କରିଛି ଏଇପଟେ, ଏଇଟା ସାଙ୍ଗମାନେ କ'ଣ କହିଲେ, ଏଇଟା ସରି, ଏଇଟା କାଜ ପଟି, ବୁଝିପାରିଲେ? ଏଇଟାକୁ ଆମେ ଡାହାଣ ପଟେ ଲଗେଇବା। ହୁକ ପଟି ଯଦି ସାଙ୍ଗମାନେ ହୁକ ହେଇଥାନ୍ତା, ତାହେଲେ ଏଇଟା ଏପଟେ ଲାଗିଥାନ୍ତା। ଯେହେତୁ ଏଇଟା ବଟମ୍ ପଟି, ବଟମ୍ ପଟିଟା ଆମେ ମାନେ ଏଇଟା ବଟମ୍ ଆଉ ମାନେ କାଜ ଘର ହେବ। ତ ସାଙ୍ଗମାନେ, ଆଠେ ଆମେ କାଜ ଘର କରିବା, ଏଇଟା ଡାହାଣ ପଟେ ଲଗେଇବା ଆଉ ଏଇଟା ହେଉଛି ବଟମ୍ ଲାଗିବ, ବୁଝିପାରିଲେ? ଏଇଟା ବଟମ୍ ପଟି, ଏଇଟା ବାଁ ପଟେ ଲାଗିବା। ଦେଖନ୍ତୁ, ଏମିତି ଆଗେ ରଖିଦେବେ ସମାନ କରି। ଦେଖନ୍ତୁ, ତା ତଳଟା ମୁଁ ସିଲେଇ କରିନି। ଦେଖନ୍ତୁ, ପ୍ରଥମେ ତା ତଳଟାକୁ ମୁଁ ସିଲେଇ କରିନି, ରଫ୍ କରି ରଖିଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଯେଉଁ କାଜ ପଟିଟା ପକାଇବି। ଦେଖନ୍ତୁ, ଏଇଠୁ ଏମିତି ଷ୍ଟାର୍ଟ କଲି, ଏମିତି ଗୋଟେ ଗଣ୍ଠି ଦେଇକିରି ଏମିତି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ସାଙ୍ଗମାନେ, ଏଠି ଯେଉଁ ଦେଖନ୍ତୁ ଭଲକିରି, ଏଠି ଯେଉଁ ଆମର ଅଛି ସିଲେଇଟା, ଡବଲ୍ କଟୋରୀର ଯେଉଁ ସିଲେଇଟା, ତାର ମିଡ଼ିଲ୍ ପଏଣ୍ଟରେ ଏଇଠି ଗୋଟେ ଏମିତି କ'ଣ ଦେବେ କହିଲେ, ଏମିତି ଗୋଟେ ହେଉଛି ଖୁଞ୍ଚ ଗୋଟେ ଦେଇଦେବେ। ଦେଖନ୍ତୁ, ଦେଇ ଦେଇକିରି ଏଇଟାକୁ ଏମିତି ଲାଷ୍ଟ ଯାକେ ସିଲେଇ କରିନେବେ। ଏଠି ଯଦି ଆମର ତଳ ସିଲେଇ ହେଇଥାନ୍ତା, ଆମେ ଏଇଟା ଫୋଲ୍ଡ କରିଥାନ୍ତେ। ଯେହେତୁ ଏଟାର ତଳଟା ସିଲେଇ ନାହିଁ, ତ ମୁଁ ସେଠି ରଫ୍ରେ ଛାଡ଼ିଦେଲି। ତା ସେଠି ଆମେ କେମିତି କ'ଣ କରିବା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଉପରେ ଏମିତି ଗୋଟେ ଚାପ ସିଲେଇ ସାଙ୍ଗମାନେ ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାପ ସିଲେଇ ଦେଇଦେଲି। ତ ଚାପ ସିଲେଇ ଦେଲା ପରେ ଏବେ ୟାକୁ ଏମିତି ନଉଟେଇ ଦେବା। ଦେଖନ୍ତୁ, ମୁଁ ଏଇଟା ଲୋଡ଼ ଦେଇକିରି, ଆପଣମାନେ ଯଦି ଯିଏ ଚାହିଁବେ ତ ଏଠି କ'ଣ କରିବେ ନା ହାତ ସିଲେଇ ଦେଇପାରିବେ। ମୁଁ ଏଇଟା ହାତ ସିଲେଇ ନ ଦେଇକିରି ଏଠି ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ, ଆମର କାଜପଟିଟା ଲାଗିଗଲା ସାଙ୍ଗମାନେ। ଯେହେତୁ ଏଇଟା ବଟମ୍ ଘରର, ଏଇଟାକୁ ଦେଖନ୍ତୁ, ଏଇଟାକୁ ଏମିତି ଧରିବା, ଏମିତି ଧରିକି ୟାକୁ ବି ଏମିତି ତଳ ପଟରେ ପକାଇବା, ବୁଝିପାରିଲେ? ଏଇଟାକୁ ଆଉ ନଉଟେଇବାନି, ଏଇଟା ତଳ ପଟରେ ପକାଇବା। ଯିଏ ବଳକା ଅଛି ସେଇଟାକୁ ଏମିତି କାଟିଦେବା। କାଟିଦେଲି। କାଟିଦେଲା ପରେ ଏମିତି ସେମ୍ ଭାବରେ ଏମିତି ଗୋଟେ ସିଲେଇ ଦେଇଦେବା।
ଦେଇଦେଲି। ଦେଇଦେଲା ପରେ ଏଇଟାକୁ କ'ଣ କରିବା ସାଙ୍ଗମାନେ ନା ଏମିତି ଲଉଟେଇକି ଗୋଟେ ଫୋଲ୍ଡ ଏମିତି କରିଦେବା। ଫୋଲ୍ଡ କରିଦେଇକିରି ୟାକୁ ଏମିତି ରଖିଦେବା। ଦୁଇ ଫୋଲ୍ଡ ଏମିତି କରିଦେବା, ବୁଝିପାରିଲେ? ଦୁଇ ଫୋଲ୍ଡ କରିଦେଇକିରି ୟାକୁ ଏମିତି ସିଲେଇ ଗୋଟା ଦେଇଦେବା। ଦେଖନ୍ତୁ, ଗୋଟେ ସିଲେଇ ଦେଇଦେଲି। ଗୋଟେ ସିଲେଇ ଦେଲା ପରେ ତ ଏଠି ଏପଟକୁ ଆଉ ଗୋଟେ ସିଲେଇ ଦେଇଦେବା ସାଙ୍ଗମାନେ। ଏମିତି ଦେଇଦେଲେ ବଟମଟା ଲଗେଇବାକୁ ବହୁତ ସହଜ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ତ କାଜ ବଟମ୍ ପଟି ଲଗେଇଦେଲି। ଲଗେଇ ସାରିଲା ପରେ ତାକୁ ଏମିତି ଟିକେ ତା ଉପରକୁ ପକାଇଦେବା। ପକେଇକିରି ସେମ୍ ଜାଗାରେ କ'ଣ କରିବା ନା ଏମିତି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାକୁ କ'ଣ କରିବା ନା ଏମିତି ତଳୁ ଏମିତିକି 2 ଇଞ୍ଚ 2.5 ଇଞ୍ଚ ଖଣ୍ଡେ ଛାଡ଼ିଦେବେ। ଯିଏ ଛୋଟ କରିବାକୁ ଚାହୁଁଥିବେ, ବୁଝିପାରିଲେ, ଯିଏ ଲମ୍ବା ପାଟର୍ନକୁ ଛୋଟ କରିବାକୁ ଚାହୁଁଥିବେ ସେଇମାନେ ହିଁ ଏମିତି କରିବେ, ନହେଲେ ନାହିଁ ନର୍ମାଲ୍ ଯେମିତି କରିବା କଥା ସେମିତି ହିଁ କରିଦେବେ। ଦେଖନ୍ତୁ, ଯିଏ କିନ୍ତୁ ଛୋଟ କରିବାକୁ ଚାହୁଁଥିବେ ଯେଉଁ ପାଟର୍ନଟାକୁ, ଯିଏ ପାଟର୍ନ ନେଉଛନ୍ତି ସେଇମାନଙ୍କ ପାଇଁ କହୁଛି, ନୂଆ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ତ ତାଙ୍କରିମାନଙ୍କ ପାଇଁ। ଏମିତି ବେକଟାକୁ ମଧ୍ୟ ଟିକେ ଆମେ ସାଇଜ୍ କରିଦେବା ସାଙ୍ଗମାନେ। ଦେଖନ୍ତୁ, ବେକଟାକୁ ସାଇଜ୍ କରିଦେଲି। ବେକଟାକୁ ସାଇଜ୍ କରିଦେଲି ସାଙ୍ଗମାନେ। ଏଇଠି ଏବେ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟା ଆମର ଯିଏ ଯେଉଁମାନେ ଯେଉଁ ସାଙ୍ଗମାନେ ଛୋଟ ପାଟର୍ନକୁ ଆଗ ଫ୍ରଣ୍ଟର ଛୋଟ କରିବାକୁ ଚାହୁଁଥିବେ ସେଇମାନଙ୍କ ପାଇଁ। ଦେଖନ୍ତୁ, ଏବେ କ'ଣ କରିବେ ନା ଆପଣଙ୍କ ମାନଙ୍କର ଯେତିକି ଦରକାର ଥିବ, ଯଦି ଲମ୍ବା ଦରକାର ଥିବ ତ ଠିକ୍ ଅଛି, କିନ୍ତୁ ସାଙ୍ଗମାନେ ଏଇଟା ମୋର ଏତେ ଲମ୍ବା ଦରକାର ନାହିଁ, ତ 13 ଅଧେ ହେଲେ ଚଳିବ, କିନ୍ତୁ ଏଇଟା ଠିକ୍ ଅଛି ସାଙ୍ଗମାନେ। ତଥାପି ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନଙ୍କର ଯେ 13 ଦରକାର ତ ଉପରୁ ଦେଖନ୍ତୁ ଏମିତି ଅଧ ଇଞ୍ଚ ଛାଡ଼ିଦେବେ, ତ 13 ଏଠି ହେଉଛି, ଦେଖନ୍ତୁ 13ଟା ଏଠି ହେଉଛି, ତ ଆପଣ କ'ଣ କରିବେ 13 ଅଧେରେ ଏମିତି ମାରିଦେବେ ଚିହ୍ନ, ବୁଝିପାରିଲେ? ଚିହ୍ନ ମାରିଲା ପରେ ତାକୁ କ'ଣ କରିବେ ମୁଁ କହୁଛି ନା, ଏମିତି ଯେଉଁଟା 13 ଅଧେରେ ଚିହ୍ନ ମାରିଲେ ସେଇଠି ଏମିତି ଗୋଟେ ଚିହ୍ନ ଦେଇଦେବେ। ଏମିତି ଦେଇକିରି ମୁଁ ଏଠି ଟିକେ ଡ ଡ ଦେଇଦେଉଛି, ପୁରା ତ ଦେଉନି କାରଣ ମୋର ତଳୁ କାଟିବାର ଅଛି। ଦେଖନ୍ତୁ, ଏଇଠୁ କାଟିଦେବେ, ଏଠି ଏକ୍ସଟ୍ରା କପଡ଼ା ପକେଇକିରି ଏକ୍ସଟ୍ରା କପଡ଼ା ପକେଇବେ। ଦେଖନ୍ତୁ, ମୁଁ ବି ଏଠି ଗୋଟେ ଏକ୍ସଟ୍ରା କପଡ଼ା ନେଇଯାଇଛି 2 ଇଞ୍ଚର, ତାକୁ 2 ଫୋଲ୍ଡ କରିଦେଇଛି। ଏଠି କ'ଣ କରିବେ ନା ଏଇଟାକୁ ଏମିତି ଏଠି ପକେଇଦେବେ, ପକେଇଲା ପରେ ନଉଟେଇ ଦେବେ। ମୋ ତ ସାଙ୍ଗମାନେ ଏଇଟା ଠିକ୍ ଅଛି, ସେଥିପାଇଁ ମୁଁ ଆକୁ ଦେଖନ୍ତୁ ତଳୁ ଟିକେ ଏମିତି ସାଇଜ୍ କରିଦେବି, ଏ ସ୍କେଲ୍ ସାହାଯ୍ୟରେ ଏମିତି ଟିକେ ଗାର ଦେଇଦେବି। ଦେଖନ୍ତୁ ଦେଇଦେଲି। ଦେଇଦେଲା ପରେ ଏଇଟାକୁ ଏମିତି କାଟିକି ନେବା। ଦେଖନ୍ତୁ ମୁଁ ଯେମିତି କାଟୁଛି, ଆପଣମାନଙ୍କର ବେଶୀ ଛୋଟ ଯାହାର ଦରକାର ଥିବ, ଯେଉଁ ସାଙ୍ଗମାନେ କହୁଛନ୍ତି ଯେ ଛୋଟ ଦରକାର, ସେଇମାନେ ତଳ ଆଡ଼ୁ ଭି ପଟି ଆଡ଼ୁ ଏମିତି କାଟିବେ, ଜମାରୁ ଉପର ଆଡ଼ୁ କାଟିବେନି। ଉପର ଆଡ଼ୁ କାଟିଲେ ବ୍ଲାଉଜଟା ଛୋଟ ହେଇଯିବ, ପଫ୍ ବି ଟେକି ହେଇଯିବ, ବୁଝିପାରିଲେ? ଏମିତି କାଟିଦେବେ। କାଟି ସାରିଲା ପରେ ଏବେ କ'ଣ କରିବା ନା ଗୋଟେ ଏକ୍ସଟ୍ରାରେ କପଡ଼ା ଯଦି ଆପଣଙ୍କର ଅଧିକା ଥିବ କପଡ଼ାରେ ନେବେ, କିନ୍ତୁ ମୁଁ ଏଠି ଅସ୍ତ୍ରରେ ନେଇଛି ସାଙ୍ଗମାନେ। ଦେଖନ୍ତୁ ଏଠି ଏମିତି ଗୋଟେ ଏକ୍ସଟ୍ରା କପଡ଼ା ଏମିତି ପକାଇଦେବା, ସେଇ କପଡ଼ାକୁ ନଉଟେଇବେନି। ତ ମୋତେ ଏଇ କୋଶ୍ଚିନ୍ଟା ବହୁତ ଜଣ କରିଛନ୍ତି, ତ ମୁଁ ପାଟର୍ନ ଦେଉଛି ନା, ଯେଉଁମାନେ ପାଟର୍ନ ନେଉଛନ୍ତି ସେଇମାନେ ବହୁତ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ନୁହଁ, ମୁଁ ବହୁତ ଥର କହିଲେଇଁ ଏ ଭିଡ଼ିଓ ଆଣିବି ଆଣିବି ଆଣିବି, ମୁଁ କିନ୍ତୁ ଆଣିପାରୁନଥିଲି। ତ ଆଜି ଭାବିଲି ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖନ୍ତୁ ଏମିତି ସିଲେଇ କରିଦେଲି। କରିଦେଲା ପରେ ଉପରେ ଗୋଟେ ଚାପ ସିଲେଇ ଏମିତି ଦେଇଦେବା। ଦେଇଦେଲି। ଦେଇଦେଲା ପରେ ସାଙ୍ଗମାନେ ଏଠି କ'ଣ କରିବା ନା ଏଠି ଦେଖନ୍ତୁ ମୁଁ ଗୋଟେ ଏକ୍ସଟ୍ରା ରଖିଛି, ଦେଖିଲେ ସାଙ୍ଗମାନେ, ମୁଁ ଏଠି ଏକ୍ସଟ୍ରା ରଖିଛି, ଏଇ ଏକ୍ସଟ୍ରାଟାକୁ ଏମିତି ମୋଡ଼ିଦେବା। ଦେଖନ୍ତୁ ଏକ୍ସଟ୍ରାଟାକୁ ମୋଡ଼ିଦେଲି, ମୋଡ଼ି ଦେଇକି ଏମିତି ୟାକୁ ସିଲେଇ ଦେଇଦେଲି। ସିଲେଇ ଦେଇ ସାରିଲା ପରେ ଏଠି ଆପଣମାନଙ୍କର ଯଦି ଏଠି ଏଇଟା ହାତ ସିଲେଇ ଦରକାର ଥିବ ତ ଯେଉଁ ଟାଙ୍କାଟା ଆମର ସିଲେଇ ଦିଏଇ ତ ବଡ଼ ବଡ଼ କରିଦେବେ। ଯଦି ଏଠି ଆମର ମାନେ ମେସିନ୍ ସିଲେଇରେ ଫ୍ରଣ୍ଟଟା ତ ମେସିନ୍ ସିଲେଇ ଦରକାର ତ ସାଙ୍ଗମାନେ, ଏଇଟା ମୋର ମାନେ ସୂତା ଶାଢ଼ୀରେ ସୂତା କପଡ଼ାଟା, ମୁଁ ଏଠି କ'ଣ କଲି ଫ୍ରଣ୍ଟ ପଟଟା ଏଠି ଛୋଟ ଛୋଟ ଟାଙ୍କାରେ ଏଠି ସିଲେଇଟା ଦେଇଦେଉଛି। ଯଦି ଆପଣମାନଙ୍କର ହାତ ସିଲେଇ କରିବାର ଥିବ ତ ଏଠି ବଡ଼ ବଡ଼ ଟାଙ୍କା ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପଟ ଦେଖେଇଦେଲି ଯେମିତି ଲଗେଇଲି, ତ ଏପଟ ପଟ ବି ସେମ୍ ଭାବରେ ଲଗେଇବେ। ଦେଖନ୍ତୁ ଏପଟ ପଟ ଏଇଠି ହାଫ୍ ଇଞ୍ଚ ଖଣ୍ଡେ ଏକ୍ସଟ୍ରା ରଖିବେ। ଦେଖନ୍ତୁ ମୁଁ ଏଠି ହାଫ୍ ଇଞ୍ଚ ଖଣ୍ଡେ ଏକ୍ସଟ୍ରା ରଖିଛି, ଏକ୍ସଟ୍ରା ରଖିବେ। ଏକ୍ସଟ୍ରା ରଖିକିରି ଏମିତି ସିଲେଇ କରିବେ। ମୁଁ ଆଉ ଏଇଟା ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରୁନି। ଏଇଭଳିଆ ଏପଟ ଆମେ ଯେମିତି ଲଗେଇଲେ ଏପଟ ପୁରା ସେମ୍ ଭାବରେ ସେମିତି ଲଗେଇବା। ଚାଲନ୍ତୁ ମୁଁ ଏଇଟା ଦେଖେଇ ସାରିଲା ପରେ, କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଏପଟ ବି ସେମ୍ ଭାବରେ ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ପୁରା ସାଇଜ୍ ଦେଖାଯାଉଛି। ଏଇଟା ସାଙ୍ଗମାନେ ଯେଉଁ ଏମିତି ଅଛି, ମୁଁ ତ ସାଙ୍ଗମାନେ ଏମିତି କରେ, କିନ୍ତୁ ବହୁତ ମାନେ ଯେତେ ଜଣଙ୍କୁ ଦେଖିବ ସମସ୍ତଙ୍କ ମେଥଡ଼ ଅଲଗା ଅଲଗା ପ୍ରକାର, ବୁଝିପାରିଲେ? କାହା ମେଥଡ଼ ବି ଗୋଟେ ପ୍ରକାର ନୁହଁ। ମୁଁ କିନ୍ତୁ ସାଙ୍ଗମାନେ ଏମିତି କରେ। ଏଇଟା ଯେଉଁଟା ଯେ ଏଇଟା ମୁଁ ଦେଖେଇଲି ଯେ ଆପଣମାନେ ମାନେ ଫ୍ରଣ୍ଟଟାକୁ କେମିତି ବ୍ୟାକ୍ଟା ଛୋଟ କରିବା ମୁଁ ଦେଖେଇଛି, ସାଙ୍ଗମାନେ ଜାଣିପାରୁଛନ୍ତି। କିନ୍ତୁ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି ଯେ ହାଇଟ୍ ଅଧିକା ଲୋକ ଅଛନ୍ତି, କମ୍ ଲୋକ ଅଛନ୍ତି, ଯେ ପାଟର୍ନ ନେଉଛନ୍ତି, ମୁଁ ତ ଛୋଟ ବଡ଼ ଦୁଇଟା ଦେଇପାରିବିନି, ମୁଁ ବଡ଼ ହିଁ ଦେଉଛି, ବଡ଼ଟାକୁ ଆପଣମାନେ କେମିତି ଛୋଟ କରିବେ, ସେଇଟା ହିଁ ବହୁତ ମାନେ କମ୍ପ୍ଲେନ୍ ଆସିଛି ଯେ ମାନେ ଦିଦି ଭିଡ଼ିଓ ଆଣନ୍ତୁ, କେମିତି ପାଟର୍ନଟାକୁ ଛୋଟ କରିବେ, କେମିତି ବଡ଼ କରିବେ। ଆଉ ଜଣେ ବି ଭଉଣୀ କହିଥିଲେ ଯେ 2 ଜଣ ଖଣ୍ଡେ ଭଉଣୀ କହିଥିଲେ କାଜ ବଟମ୍ ପଟି କେମିତି କ'ଣ ଲଗାଉ ସେଇଟା ଦେଖନ୍ତୁ। ମୁଁ ସେଇଟା ଦେଖେଇଲି। ଏଇଟା କାଜ ବଟମ୍ ପଟି, ଏଇଟା କାଜ ହୁକ ପଟି ନୁହେଁ, ଏଇଟା କାଜ ବଟମ୍ ପଟି। ଦେଖନ୍ତୁ, ଏଇଟା ତ ମୁଁ ଲଗେଇଦେଲି। ଏଇଟା ଲଗେଇ ସାରିଲା ପରେ ଏଇଟା ଦେଖନ୍ତୁ ଖୋଲା ଅଛି, ଏଇଟାକୁ ମୁଁ ପ୍ରଥମେ ବନ୍ଦ କରିଦେବି। ଦେଖନ୍ତୁ ମୁଁ କେମିତି ବନ୍ଦ କରିଛି, ଆପଣମାନେ ଦେଖନ୍ତୁ। ଏତିକି ଯାକେ ବନ୍ଦ କରିଦେଲି। ମୋତେ ଏମିତି ସିଲେଇ କଲେ ହିଁ ସୁବିଧା ଲାଗେ। ଆଉ ପ୍ଲସ୍ ସାଙ୍ଗମାନେ ଯିଏ ନୂଆ ବି କାମ କରୁଥିବେ, ତ ତାଙ୍କ ପାଇଁ ବି ଏମିତି କାମ କଲେ ପୁରା ବଢ଼ିଆ ସେ ସେମାନେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଫ୍ରଣ୍ଟ ପଟଟା ରେଡ଼ି ହେଇଗଲା, ବୁଝିପାରିଲେ? ଫ୍ରଣ୍ଟଟା ଦେଖନ୍ତୁ, ଏଇଟା କେତେ ସାଇଜ୍ ଦେଖାଗଲା। ଆଉ ଯିଏ ଯେତେ ଛୋଟ କରିବାକୁ ଚାହୁଁଥିବେ, ସେମାନେ ଆରାମସରେ କରିପାରିବେ। ଦେଖନ୍ତୁ, ମୋର ଏବେ 13 ଅଧେ ଦରକାର ଥିଲା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପୁରା 13 ଅଧେ ପୁରା ରାଇଟ୍। ଏଠି ଉପରୁ ହାଫ୍ ଇଞ୍ଚ ମରିଗଲେ 13 ଅଧେ, ବୁଝିପାରିଲେ ଆପଣମାନେ? ଏହିଭଳି ଭାବରେ ମାନେ ପାଟର୍ନଟାକୁ ଯେ ପାଟର୍ନ ନେଉଛନ୍ତି ଯେଉଁ ସାଙ୍ଗମାନେ, ତ ବ୍ଲାଉଜ୍ର ଫ୍ରଣ୍ଟ ପଟକୁ ଏହିଭଳି ଭାବରେ ପୁରା ଛୋଟ କରିପାରିବେ, ବୁଝିପାରିଲେ? ତ ବଡ଼ ଯାହାର ଦରକାର ଥିବ ତ ସେଇଟା କେବେ ଦେଖିବା। ଆଉ ଯଦି ସାଙ୍ଗମାନେ କିଏ କମେଣ୍ଟ ଦେବେ ଯେ ବଡ଼ ଆମର ଦରକାର, ତ ତାଙ୍କ ପାଇଁ ସେ ଭିଡ଼ିଓଟା ଆଣିବି। ବର୍ତ୍ତମାନ ଏଇଟା ଅଛି ଆମର କେମିତି ଛୋଟ ହେବ। ଦେଖିଲେ, ଏଇଟା ଯେଉଁ ତେର୍ଛା ପଟିଟା ମୁଁ ବ୍ୟାକ୍ ସାଙ୍ଗରେ ଜଏଣ୍ଟ କରି ମାନେ ଆଗ ପଛ ଦୁଇଟା ଯାକ ମୋର ପଡ଼ିବ, କ'ଣ କହିଲେ, ତେର୍ଛା ପଟିଟା ବେକରେ, ବୁଝିପାରିଲେ? ଦେଖିଲେ ସାଙ୍ଗମାନେ, ମୁଁ କାଜ ବଟମ୍ ପଟି କେମିତି ଲଗେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ସାଙ୍ଗମାନଙ୍କର କମ୍ପ୍ଲେନ୍ ଥିଲା ଯେ ପାଟର୍ନ ତ ମୁଁ ଦେଉଛି, ଯେଉଁମାନେ ପାଟର୍ନ ନେଉଛନ୍ତି ସେମାନେ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା ଯେ ଦିଦି କେମିତି କ'ଣ ଆମେ ଛୋଟକୁ, ସରି, ବଡ଼କୁ ଆମେ ଛୋଟ କରିବୁ। ତ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିଲେ ତ ନିଶ୍ଚିନ୍ତ ଜାଣିପାରିବେ। ଆଉ ଯେଉଁ ଭଉଣୀ କମେଣ୍ଟ ଦେଇଥିଲେ ଯେ କାଜ ବଟମ୍ ପଟିଟା କେମିତି କ'ଣ ଲାଗୁଛି ସେଇଟା ଭିଡ଼ିଓ ଆଣନ୍ତୁ ବୋଲି, ସେ ଭଉଣୀ ବି ଦେଖିଲେ ଏଇଟା ଜାଣିପାରିବେ। ତ ନିଶ୍ଚିନ୍ତ ମୋତେ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମାନେ ବ୍ଲାଉଜ୍ ପାଟର୍ନ ଯେଉଁମାନେ ନେଉଛନ୍ତି, ମାନେ ଫ୍ରଣ୍ଟ ପଟଟା ଆଉ ଛୋଟ କେମିତି କରିବେ ଫ୍ରଣ୍ଟ ପଟଟା, ମୁଁ ସେ ଭିଡ଼ିଓ ଫାଇନାଲି ମୁଁ ଆଜି ନେଇ ଆସିଲି। ଯେଉଁ ଭଉଣୀମାନେ କମେଣ୍ଟ ଦେଉଥିଲେ ତାଙ୍କ ପାଇଁ ତ ଏଥର ବହୁତ ସହଜ ହେଇଯିବ ସାଙ୍ଗମାନେ। ଆଉ ବହୁତ ସାଙ୍ଗମାନେ ଅଛନ୍ତି ଯେ ପାଟର୍ନ ହେଉଛି କେମିତି କ'ଣ ଦେଉଛି ଆଉ କେତେ ପ୍ରାଇସ୍ ପଚାରୁଛନ୍ତି। ସାଙ୍ଗମାନେ, ମୋର ଗୋଟେ ଭିଡ଼ିଓରେ ପ୍ରାଇସ୍ କେତେ ବି ମୁଁ କହିଦେଇଛି, ସେଇଟା ଯାଇ ଦେଖିବେ। ପ୍ଲସ୍ ସର୍ଟ ଭିଡ଼ିଓରେ ମୋ ନମ୍ବର ଅଛି, ଆପଣମାନେ ଯଦି ଚାହିଁବେ ମୋ ନମ୍ବରରେ କଣ୍ଟାକ୍ଟ କରିକିରି ବୁଝିପାରିବେ, ବୁଝିପାରିଲେ? ଏବେ ସାଙ୍ଗମାନେ ମୁଁ ରହୁଛି, ଭିଡ଼ିଓଟାକୁ ଶେଷ କରୁଛି। ଆଉ ମୋତେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ ବୁଝିପାରିଲେ କି ବୁଝିପାରିଲେନି। ଆଉ ମୋ ମାନେ ମୋ ଚ୍ୟାନେଲରେ ଯେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବା ପାଇଁ ଭୁଲିବେନି, ଲାଇକ୍ ସେୟାର କମେଣ୍ଟ କରିଦେବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।